ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଏବଂ ଷ୍ଟ୍ରଙ୍ଗରୁମ୍ ଯାଞ୍ଚ ଶେଷ। କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ବନାଥ ରଥଙ୍କ ନେତୃତ୍ୱରେ ଯାଞ୍ଚ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ। ଆଜି ସ୍ଥିର ହେବ କେଉଁମାନେ ଭିତରକୁ ଯିବେ। ଏଥିପାଇଁ ସକାଳ 10ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସ୍ଥିର ହେବ ବ୍ରାହ୍ମ ମୁହୂର୍ତ୍ତ। ବାବା ଲୋକନାଥଙ୍କ ପାଖରୁ ଆସିବ ଆଜ୍ଞାମାଳ, ବିମଳାଙ୍କ ପାଖରେ ହେବ ଗୁଆ ଟେକା, ମହାଲକ୍ଷ୍ମୀଙ୍କ ପାଖରେ ହେବ ପୂଜାର୍ଚ୍ଚନା। ଏନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି କମିଟି ଅଧ୍ୟକ୍ଷ। ସହଯୋଗ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଜଗନ୍ନାଥ ପ୍ରେମୀଙ୍କୁ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରତ୍ନଭଣ୍ଡାର ସିଫ୍ଟିଂ ସେ ସମସ୍ତ ଆମେ ଦେଖିଲୁ, ସମସ୍ତ ଜାଗାକୁ ଗଲୁ, ପ୍ରାୟତଃ ରେଡ଼ି ହେଇସାରିଲାଣି। ଆଉ ଯାହା ବି ଟିକେ କିଛି କାମ ବାକି ରହିଛି, ଆଜି ରାତି ସୁଦ୍ଧା ସବୁ କାମ ସମ୍ପୂର୍ଣ୍ଣ ହେବ। ଷ୍ଟ୍ରଙ୍ଗରୁମ୍ ସବୁ ପ୍ରାୟ ପ୍ରସ୍ତୁତ। ଆମେ ଉପଯୁକ୍ତ ଜାଗା ବାହାର କରିଛୁ, କାହିଁକିନା ସେଇଟା ଭିତରେ ରହିବା ଦରକାର, ମନ୍ଦିର ଭିତରେ ରହିବା ଦରକାର, ନୀତିକାନ୍ତିକୁ ଯେମିତି ବାଧା ହେବନି। ତେଣୁ ଉପଯୁକ୍ତ ଜାଗା ବାଛିଛନ୍ତି, ସଜଡ଼ା ସରିଛି। ମଣତି ଗଣତିର ବର୍ତ୍ତମାନ ସମୟ ଆସେନି, କାହିଁକିନା ମଣତି ଗଣତି ପାଇଁ ଯେଉଁ ପ୍ରିପାରେସନ୍ ଦରକାର ସରକାରଙ୍କ ତରଫରୁ, ସରକାର ସେଇଟା କିଛି ସମୟ ନେବେ, ବାଛିବାକୁ ହେବ କିଏ ସେ ରେକଗ୍ନାଇଜ୍ କରିବ ଗହଣାକୁ, ମୋତି ମାଣିକ୍ୟକୁ ଚିହ୍ନିବ, ସେଗୁଡ଼ାକ ନହେଲେ ଗଣତି ମାନେ ଏବେ ଗଣତି ମଣତି ଚର୍ଚ୍ଚା କରିବାନି।
ଯେତେବେଳେ ପ୍ରବେଶ ହେବ ଯେଉଁ କମିଟି ସଦସ୍ୟମାନଙ୍କର, ସେତେବେଳେ କିଛିଟା କଟକଣା ଲାଗିବ, ଯେଉଁଟାକି ଆମେ କାଲି ଆଉଥରେ ଆଲୋଚନା କରିବୁ। ଯେଉଁ କଟକଣା ପାଇଁ ସାମୟିକ ଭାବରେ ଯେହେତୁ ଆମର କିଛିଟା ପ୍ରୋଟୋକଲ୍ ରିକ୍ୱାରମେଣ୍ଟସ୍ ଅଛି ଏବଂ ସୁରକ୍ଷା ଦାୟିତ୍ୱରୁ ବି ସେଟା କରିବାକୁ ପଡ଼ିବ, ସେଟା ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଲୋକନାଥ ମହାପ୍ରଭୁଙ୍କ ପାଖରେ ବି ଆଜ୍ଞାମାଳ ଆଣୁଛୁ, ମା ବିମଳାଙ୍କ ପାଖରେ ବି ଗୁଆ ଟେକା ହେଉଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଆମେ ପୂଜା ଅର୍ଚ୍ଚନା କରିବୁ, ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବି ଆମେ ଆଶୀର୍ବାଦ ଭିକ୍ଷା କରିବୁ।